ଭ୍ୟାକ୍ସିନ୍ର ଡ୍ରାଏ ରନ୍ ଆରମ୍ଭ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଛି। ଡ୍ରାଏ ରନ୍ କିଭଳି ଭାବେ କରାଯାଇପାରିବ, ସେଥିନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କେନ୍ଦ୍ରରୁ ଆଇଟି ଲିଙ୍କ ଆସିବା ପରେ କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। କେବଳ କେନ୍ଦ୍ର ସରକାରଙ୍କୁ ଅପେକ୍ଷା ରହିଥିବା କହିଛନ୍ତି ମନ୍ତ୍ରୀ। ଏହା ସହିତ ଓଡ଼ିଶାରେ ବ୍ରିଟେନ ଷ୍ଟ୍ରେନ୍ର କୌଣସି ପ୍ରଭାବ ନଥିବା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରାଜ୍ୟ ମଧ୍ୟ ଟେଷ୍ଟ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନଙ୍କର ମଧ୍ୟ ରାଜ୍ୟରେ ଟେଷ୍ଟ କରାଯାଇଛି, ସେମାନଙ୍କର କୌଣସି ନୂଆ ଷ୍ଟ୍ରେନ୍ ଥିବା ରୋଗୀ ଚିହ୍ନଟ ହୋଇନାହାନ୍ତି ବା ବ୍ରିଟେନରୁ ଯେଉଁ ଷ୍ଟ୍ରେନ୍ଟି ବର୍ତ୍ତମାନ ଚିହ୍ନଟ ହୋଇଛି, ତାହା ଯେଉଁମାନଙ୍କର ବର୍ତ୍ତମାନ ଓଡ଼ିଶାରେ ଯେଉଁମାନେ ବ୍ରିଟେନ ଫେରନ୍ତା ରହିଥିଲେ, ତାଙ୍କର ଯେଉଁମାନଙ୍କ ଷ୍ଟ୍ରେନ୍ ଚିହ୍ନଟ କରାଯାଇଥିଲା, ସେମାନଙ୍କ ଦେହରେ ବ୍ରିଟେନର ଷ୍ଟ୍ରେନ୍ ଥିବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ବା ବ୍ରିଟେନର ଷ୍ଟ୍ରେନ୍ ଥିବା କୌଣସି ସ୍ପଷ୍ଟ ସୂଚନା ନାହିଁ ବର୍ତ୍ତମାନ ସୁଦ୍ଧା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସରୋଜ ବେହେରା ଅଛନ୍ତି। ସରୋଜ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆସନ୍ତାକାଲିଠାରୁ କରୋନା ଭ୍ୟାକ୍ସିନ୍ର ଟ୍ରାଏଲ୍ ରନ୍ ହେବାକୁ ଯାଉଛି ବା ଡ୍ରାଏ ରନ୍ ହେବ। ଏହା ନିଶ୍ଚିତ ଭାବରେ ଯେ ଏକ ଖୁସି ଖବର ଯେ କରୋନା କାଳ ଭିତରେ 2021 ଏକ ଭଲ ଖବର ନେଇ ଆସିଛି ଯେ ଡ୍ରାଏ ରନ୍ ହେଉଛି ଏବଂ ଯଥାଶୀଘ୍ର ସମସ୍ତଙ୍କ ପାଖରେ କରୋନାର ଟୀକା ମଧ୍ୟ ଉପଲବ୍ଧ ହେବାକୁ ଯାଉଛି। ସରୋଜ, କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆସନ୍ତା କାଲିଠାରୁ ଡ୍ରାଏ ରନ୍ ଆରମ୍ଭ ହେବ, ଯେଉଁଥିରେ କି ଟେଷ୍ଟିଂ କରାଯିବ କିଭଳି ଢଙ୍ଗରେ ଏଇ ଯେଉଁ କୋଭିଡ ଭ୍ୟାକ୍ସିନ୍ ଆସୁଛି, ସେ ଭ୍ୟାକ୍ସିନ୍କୁ କିଭଳି ଭାବେ ଦିଆଯିବ। ଡ୍ରାଏ ରନ୍ ଯଦି କଥା ଆମେ ଯଦି ଦେଖିବା, ଡ୍ରାଏ ରନ୍ର ଗୋଟିଏ ମିନିଂ ରହୁଛି ଯେ ଯେଉଁ ଭଳି ଭାବରେ ଭ୍ୟାକ୍ସିନ୍ ଦିଆଯିବ, ତାର ପୂର୍ବରୁ କିଭଳି ଭାବେ ପ୍ରିପାରେସନ୍ କରାଯାଉଛି, ପ୍ରସ୍ତୁତି କରାଯାଉଛି ସମ୍ପୂର୍ଣ୍ଣ ଭାବେ। ଯେଉଁ ପେସେଣ୍ଟ ମାନେ ରହୁଛନ୍ତି, ତାଙ୍କୁ କିଭଳି ଭାବେ କୋଭିଡ ଟୀକା ଦିଆଯିବ, ସେମାନଙ୍କ ରେଜିଷ୍ଟ୍ରେସନ କିଭଳି ଭାବେ ହେବେ, ସେମାନେ ଆସିଲା ପରେ କେଉଁ ଜାଗାରେ ରହିବେ, କେଉଁ ଫେଜ୍ ଦେଇକି ସେମାନେ ଯିବେ, ଆଉ କ'ଣ କ'ଣ ଆବଶ୍ୟକତା ରହିଛି, ସେ ସବୁ ଜିନିଷର ଟ୍ରାଏଲ୍ କରାଯିବ। ସେ ଜିନିଷ ଟ୍ରାଏଲ୍କୁ ନେଇକରି ଆଗାମୀ ସମୟରେ ଯେତେବେଳେ ଟୀକା ଦିଆଯାଉଛି, ସେ ଟୀକାକୁ ସେ ସମୟରେ ସେଭଳି ଭାବରେ ଦିଆଯିବ। 30ଟି ଯେଉଁ ଜିଲ୍ଲା ରହିଛି, 30ଟି ଜିଲ୍ଲାରେ 31ଟି ସ୍ଥାନରେ ଏଇ ଯେଉଁ ଡ୍ରାଏ ରନ୍ଟା କରାଯାଉଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଏଇ ଜାଗାରେ ହିଁ ଡ୍ରାଏ ରନ୍ଟା କରାଯିବ। ଯଦି ଡ୍ରାଏ ରନ୍ର କଥା ଆମେ ଦେଖନ୍ତୁ, ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଏଇଟା ସବୁ କରାଯାଉଛି, ଆମେ ଆଶା କରିବା ଯେ ଆଗାମୀ ସମୟରେ ଖୁବ୍ ଶୀଘ୍ର କୋଭିଡ ଭ୍ୟାକ୍ସିନ୍ ଲୋକଙ୍କ ପାଖରେ ପହଞ୍ଚିବ ଆଉ ତାର ପୂର୍ବ ପ୍ରସ୍ତୁତି ଏଇଟା କରାଯାଉଛି। ଏଥିପାଇଁ କେନ୍ଦ୍ର ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ତିଆରି କରାଯାଇଛି ଆଉ ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ ଯେଉଁ ହସ୍ପିଟାଲ ରହିଛନ୍ତି, ସେ ହସ୍ପିଟାଲରେ ଏସବୁ ବ୍ୟବସ୍ଥା କରାଯାଉଛି। ଆଜି ମଧ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଆଜି ସୂଚନା ଦେଉଥିଲେ ଯେ ଗତକାଲି ଏ ନେଇକରି ଆଲୋଚନା ହେଇଥିଲା, କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା ହେଇଥିଲା। ଆଉ ସେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କହିଥିଲେ ଯେ କେବଳ ଗୋଟିଏ ଡିଷ୍ଟ୍ରିକ୍ଟର ଗୋଟିଏ ଜାଗାରେ ସେମାନେ କରିବେ ବୋଲି ଯାହା କହୁଥିଲେ ଯେ ରାଜଧାନୀରେ ଭୁବନେଶ୍ୱରରେ କେବଳ ଗୋଟେ ଜାଗାରେ ଡ୍ରାଏ ରନ୍ କରିବା ପାଇଁ କହୁଥିଲେ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦାବି କରାଯାଇଥିଲା ଯେ କେବଳ ଗୋଟେ ଜାଗାରେ କଲେ ହେବ ନାହିଁ, ଆପଣଙ୍କୁ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଜାଗାରେ ଆମକୁ ଡ୍ରାଏ ରନ୍ କରିବାକୁ ପଡ଼ିବ। ଆଉ ସେ ଡ୍ରାଏ ରନ୍ରେ ହିଁ ଲୋକଙ୍କର ଯେଉଁ ସୁରକ୍ଷା ଅଛି କିମ୍ବା ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତାକୁ ଆମେ ସମାଧାନ କରାଯାଇପାରିବ। ତ ସେଥିପାଇଁ ବର୍ତ୍ତମାନ ଏବେ 30ଟା ଜିଲ୍ଲାର 31ଟି ଜାଗାରେ ଡ୍ରାଏ ରନ୍ ଆରମ୍ଭ ହେବ। ତ ଆସନ୍ତାକାଲି ଏଇ ଜାଗାରେ ହିଁ, ଭୁବନେଶ୍ୱର ଏଇ ଜାଗାରେ ହିଁ ଡ୍ରାଏ ରନ୍ଟା କରାଯାଉଛି। ଯଦି ଦେଖିବା, ଏଥିପାଇଁ 3ଟି ରୁମ୍ ପ୍ରସ୍ତୁତ କରାଯାଇଛି। ଗୋଟେ ରୁମ୍ରେ ଯେତେବେଳେ ଯାଇକରି ଯେଉଁ ଆସୁଛି, ଯିଏ ଟୀକା ନେବେ, ସେମାନେ ବସିବା ପାଇଁ ବ୍ୟବସ୍ଥା କରାଯାଉଛି। ତାପରେ ସେମାନେ ଯାଇକି ଗୋଟେ ଜାଗାରେ ଟୀକା ନେବେ, ତାପରେ ଅବଜରଭେସନ୍ ପାଇଁ ତାଙ୍କୁ ଅଧଘଣ୍ଟା ରଖାଯିବ। ଏଭଳି ଭାବରେ 3ଟି ରୁମ୍ କରାଯାଇଛି। 3ଟି ରୁମ୍ରେ ସେମାନେ ରହିବା ପରେ ତାଙ୍କୁ ନିଜ ନିଜ ଘରକୁ ପଠାଇଦେବେ। କୌଣସି ପ୍ରକାର ଯଦି ତାଙ୍କ ପାଖରେ ସେଭଳି ସିମ୍ପଟମ୍ସ ନଥିବ କିମ୍ବା ତାଙ୍କର ସେମିତି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାନଯାଏ, ତାହେଲେ ସେମାନଙ୍କୁ ଘରକୁ ପଠାଇ ଦିଆଯିବ ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି। କିନ୍ତୁ ରାଜ୍ୟ ସରକାର ଯେଭଳି ଢଙ୍ଗରେ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛନ୍ତି, ଯେଭଳି ଢଙ୍ଗରେ ଚାହୁଁଛନ୍ତି ଯେ ଲୋକଙ୍କ ପାଖରେ ଟୀକା ପହଞ୍ଚନ୍ତୁ, ଆଉ ସେ ଟୀକା ପାଇଁ ହିଁ ଏସବୁ ବ୍ୟବସ୍ଥା କରାଯାଉଛି। ଯେତେ କମ୍ ସମୟ ମିଳିଛି, ତଥାପି ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଯେ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ହସ୍ପିଟାଲରେ ଏଭଳି ଘର ତିଆରି କରାଯିବ, ଯେଉଁ ଜାଗାରେ କି ଏ ଟୀକାକରଣ କାର୍ଯ୍ୟକ୍ରମ କରାଯାଇପାରିବ। ପ୍ରତ୍ୟେକ ଯେଉଁ ସେଣ୍ଟର କରାଯାଇଛି, ଯେମିତି ଆମେ ଗୋଟେ ସେଣ୍ଟରରେ ବର୍ତ୍ତମାନ ଅଛୁ, କ୍ୟାପିଟାଲ ହସ୍ପିଟାଲ ସେଣ୍ଟର ଅଛୁ, ସେ ଜାଗାରେ ପ୍ରତ୍ୟେକ ଜାଗାରେ 5 ଜଣଙ୍କୁ ରଖାଯାଇଛି। ସେ ଅବଜରଭେସନ କଥା କୁହନ୍ତୁ କିମ୍ବା ଯିଏ ଟୀକା ଦେବେ ତାଙ୍କ କଥା କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀ ହିସାବରେ 5 ଜଣଙ୍କୁ ରଖାଯାଇଛି। ଆଉ ତାଙ୍କ ସହିତ 25 ଜଣଙ୍କୁ ପ୍ରତ୍ୟେକ ସେଣ୍ଟର ଯେଉଁ ରହିଛି, ପ୍ରତ୍ୟେକ ସେଣ୍ଟରରେ 25 25 ଜଣଙ୍କୁ ନେଇକି ଟିକାକରଣ କରାଯିବ ଆଉ ଡ୍ରାଏ ରନ୍ଟା ପ୍ରସ୍ତୁତ କରାଯାଉଛି।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ସରୋଜ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ତାଜା ଅପଡେଟ୍ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ଭୁବନେଶ୍ୱର ପ୍ରତିନିଧି ସରୋଜ ବେହେରା, ଆମକୁ ଅପଡେଟ୍ ଦେଉଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ଟୀକା ପାଇଁ।
ଡ୍ରାଏ ରନ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଓଡ଼ିଶାରେ ଏବଂ ଓଡ଼ିଶାରେ ଏହି ଡ୍ରାଏ ରନ୍, କ୍ଷମା କରିବେ, ଆରମ୍ଭ ଆସନ୍ତାକାଲିଠାରୁ ହେବ ଏବଂ ଏହି ଡ୍ରାଏ ରନ୍ ଯେତେବେଳେ ଆରମ୍ଭ କରାଯିବ ସେଥିନେଇ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଯେଉଁମାନେ ଏହି ଡ୍ରାଏ ରନ୍ରେ ସାମିଲ ରହିବେ। କେଉଁଭଳି ଢଙ୍ଗରେ ଲୋକମାନଙ୍କୁ ଆସିବା ପାଇଁ ବ୍ୟବସ୍ଥା କରାଯିବ, ଯେଉଁମାନେ ଟୀକା ନେବେ ତାଙ୍କ ପାଇଁ ମଧ୍ୟ ଟୀକା ନେବା ପରେ ଅପେକ୍ଷା କରିବେ ବା ଉପସ୍ଥିତ ରହିବେ, କାରଣ ଟୀକା ପରବର୍ତ୍ତୀ ଅବସ୍ଥାରେ ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଛି ସେ ନେଇ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟପନ୍ଥା ବା ସ୍ୱତନ୍ତ୍ର କିଛି ଷ୍ଟେପ୍ସ ବା କିଛି ମେଡିସିନ ତାଙ୍କୁ ଦିଆଯାଇପାରେ। ସେଭଳି ସମସ୍ତ ଦିଗ ପ୍ରତି ଧ୍ୟାନ ରଖାଯାଇ ଆସନ୍ତାକାଲିଠାରୁ ରାଜ୍ୟରେ ଏହି ଡ୍ରାଏ ରନ୍ ଆରମ୍ଭ ହେବାକୁ ଯାଉଛି ଏବଂ ଡ୍ରାଏ ରନ୍ ପୂର୍ବରୁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲିଠାରୁ ଏହି ଡ୍ରାଏ ରନ୍ ରାଜ୍ୟରେ ଭୁବନେଶ୍ୱରରେ ହିଁ ଆରମ୍ଭ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଦମଦାର ଫୋର୍।